ମେଘାଳୟର ବେଆଇନ କୋଇଲା ଖଣିରେ ବିସ୍ଫୋରଣ, 16 ଜଣଙ୍କ ମୃତ୍ୟୁ, ଅନେକ ଶ୍ରମିକ ମାଟି ତଳେ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। 4-5 ଦିନରେ ଭାରତ ଆମେରିକା ଟ୍ରେଡ୍ ଡିଲ୍ ହେବ ଚୂଡ଼ାନ୍ତ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ହେବ ରାଜିନାମା, ଲାଗୁ ହେବ ନୂଆ ଟାରିଫ, ସୂଚନା ଦେଲେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ରାଜ୍ୟସଭାରେ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ କଲେ ଟାର୍ଗେଟ, କହିଲେ କଂଗ୍ରେସର ତ୍ରୁଟି ଲିଭାଇବା ପାଇଁ ଲାଗିଛି ବହୁ ସମୟ। କଂଗ୍ରେସ ସମୟରେ ଡିଲ୍ ମାନେ ଘୋଟାଲା, ଟିଏମସିକୁ ବି ଆକ୍ଷେପ କଲେ ମୋଦି। ବାଚସ୍ପତି ଓମ୍ ବିର୍ଲାଙ୍କ ବଡ଼ ବୟାନ, କାଲି ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବିରୋଧୀ କରିଥାନ୍ତେ ଅଶୋଭନୀୟ ଆଚରଣ, ସୁରକ୍ଷା ଦୃଷ୍ଟିରୁ ଗୃହକୁ ନ ଆସିବା ଲାଗି ଦେଇଥିଲି ପରାମର୍ଶ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ ପାସ୍ ହେଲା ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ। ସେପଟେ ରାହୁଲଙ୍କ ପରେ ସରକାରଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା। ଆସନ୍ତା 9 ସୋମବାର ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ପୂର୍ବାହ୍ନ 10ଟାରେ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ପ୍ରାଥମିକ ବିଦ୍ୟାଳୟରେ ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି 11ଟାରୁ ଆରମ୍ଭ ହେବ ଅଭିଯୋଗକାରୀଙ୍କ ପଞ୍ଜୀକରଣ। ସର୍ବାଧିକ 1000 ଲୋକ କରିପାରିବେ ରେଜିଷ୍ଟ୍ରେସନ।